ପ୍ରଭୁ ଯେତେବେଳେ ମନା କଲେ ମୁଁ ଯିବିନି ବୋଲି।
ବାବାଙ୍କର ଅଲୌକିକ କଣ ରହିଲା?
ସେଇ କଥା କହୁଛି ପରା।
କୋଉ ତିନିଟା ଲୋକ ବଞ୍ଚିଥିଲେ, ଟାଇମ୍ସ ଅଫ ଇଣ୍ଡିଆରେ ବାହାରିଥିଲା, ମତେ ପ୍ରମାଣ ଦିଅନ୍ତୁ। ଆପଣଙ୍କ ଧର୍ମଗୁରୁ କହିଛନ୍ତି, ଆପଣ କୁହନ୍ତୁ। ନାଇଁ, ଆପଣ କୁହନ୍ତୁ ସାର୍, ମୁଁ ଆପଣଙ୍କୁ ଏଇଠି ଶୋଇକି ଭୁଲ ମାଗିବି।
ଯାହାକି ବୋଧହୁଏ କୁନି ବାଳକ କିଭଳି ଭାବରେ ବୈକୁଣ୍ଠ ଆଶ୍ରମର ପୁରୋଧା ବନିଗଲା, ସେ ପ୍ରଶ୍ନର ଉତ୍ତର ହିଁ ଜଣାପଡ଼ୁଛି। ଖୋଲୁଛି ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମର ଗୁମର। ଗୋଟିଏ ପରେ ଗୋଟିଏ ନୂଆ କଥା ସାମ୍ନାକୁ ଆସୁଛି। ୟା ପଛର କାର୍ପଟଦାର ବୋଲି ଯାହାକୁ କୁହାଯାଉଛି ପାଣ୍ଡବ ପରିଡ଼ାଙ୍କ ପରିବାର, ଏବେ ବିଲକୁଲ ତାଙ୍କର ଅତାପତା ନାହିଁ, ସେ ଗାୟବ। ବାବା କାଶୀନାଥ ପାଣ୍ଡବ ପରିବାର ମିଛ ପ୍ରଚାର ପାଇଁ ବହି ଛାପି ବିକ୍ରି କରୁଥିଲେ। ଆମାଜନରେ ମଧ୍ୟ ବହି ବିକ୍ରି କରାଯାଉଥିଲା।
ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ମୋଟିଭେଟେଡ ଓଡ଼ିଶା 2.0। ତ ଫ୍ରେଣ୍ଡସ୍, ସବୁଥର ଭଳି ଏ ଭିଡ଼ିଓରେ ମଧ୍ୟ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଏଇ ବିଷୟରେ ଭିଡ଼ିଓ ବନେଇବାକୁ ଚାହୁଁଛି କି ଆମ ଓଡ଼ିଶା ଯାଜପୁର ଡିଷ୍ଟ୍ରିକ୍ଟରେ ଜଣେ କଳ୍କୀ ଅବତାର ନେଇ ଶିଶୁ ଜନ୍ମ ହୋଇଛନ୍ତି, ଯିଏକି ବର୍ତ୍ତମାନ ସମୟରେ ତାଙ୍କ ପାଦରେ ତୁଳସୀ ଥୋଇ ପୂଜା ପାଉଛନ୍ତି। ଯେଉଁ ତୁଳସୀ ଗଛକୁ ଆମେ ଭଗବାନଙ୍କ ପାଖରେ ଅର୍ପଣ କରିଥାନ୍ତି, ଯାହାକୁ ଆମେ ଭଗବାନଙ୍କୁ ପୂଜା ଅର୍ଚ୍ଚନାରେ କାମରେ ଲଗାଇଥାନ୍ତି, ସେ ତୁଳସୀ ପତ୍ରକୁ ସେ ତାଙ୍କ ପାଦରେ ଥୋଇ ନିଜକୁ ଭଗବାନ ବୋଲି କହୁଛନ୍ତି ଆଉ କହୁଛନ୍ତି, ମୁଁ ଏ କଳିଯୁଗରେ କଳ୍କୀ ଅବତାର ନେଇ ଜନ୍ମ ହୋଇଛି। ତ ଫ୍ରେଣ୍ଡସ୍, ଏଇଟା କେତେ ଜୋର ଠିକ, ସେଇଟା ଆପଣମାନେ ଥରେ ଭାବନ୍ତୁ। ଆଉ ତାଙ୍କର ଭକ୍ତମାନେ ଏ କଥା ମଧ୍ୟ କହିଛନ୍ତି କି ସେ କାଳେ କହିଲେ ବର୍ଷା ହେଇଯାଉଛି, ସେ କହିଲେ ଶୀତ ହଉଛି, ସେ କହିଲେ ଖରା ହଉଛି, ଆଉ ସେ କହିଲେ ସମୁଦ୍ରର ପାଣି ତାଙ୍କ ପାଦ ପାଖକୁ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଏଇଟା ସତ କି ମିଛ ଏଇଟା ତ ମୁଁ ଜାଣିନି, ବଟ୍ ଏଇଟା ବର୍ତ୍ତମାନ ସମୟରେ ଭାଇରାଲ ଚାଲିଛି। ଫ୍ରେଣ୍ଡସ୍, କଣ ସତରେ କଳିଯୁଗ ଶେଷ ହୋଇଯିବ? ଏ କଳ୍କୀ ଅବତାର ଧରି ଯିଏ ଜନ୍ମ ନେଇଛନ୍ତି, ସତରେ କଣ ସେ କଳିଯୁଗ ଶେଷ କରିବେ? କୁହନ୍ତୁ। ମୁଁ ଏ ଭିଡିଓରେ କାହାକୁ ରୋଷ୍ଟ ମାରୁନି କି କୌଣସି ବାବାଙ୍କୁ ମୁଁ ମିଥ୍ୟା ବୋଲି କହୁନି, ବଟ୍ ଏଇଟା କହିବାକୁ ଚାହୁଁଛି, ଯଦି ଏଇଟା ସତ ତାହେଲେ ଆର ପ୍ରୁଫ ମଧ୍ୟ ଦିଆଯାଉ। ତ ଫ୍ରେଣ୍ଡସ୍, ପ୍ରୁଫ ତ ଏଙ୍କ ପାଖରେ କିଛି ନାହିଁ, ବଟ୍ ତାଙ୍କର ଯୋଉ ଭକ୍ତମାନେ ଅଛନ୍ତି, ତାଙ୍କର ଯୋଉ ସେବକମାନେ ଅଛନ୍ତି, ସେମାନେ ମଧ୍ୟ ବୈକୁଣ୍ଠ ଧାମ ଆଶ୍ରମକୁ ଯିବା ପାଇଁ ମନା କରୁଛନ୍ତି, ଭିତର ସର୍ଚ୍ଚ କରିବା ପାଇଁ ମନା କରୁଛନ୍ତି। କାହିଁକି ଜାଣିଛନ୍ତି? ଯଦି ଭିତରେ କିଛି କଳାକାରନାମା ଚାଲିଥାଏ, ତାହେଲେ ଯଦି ଏମାନେ ତାକୁ ସର୍ଚ୍ଚ କରିଦିଅନ୍ତି, ଦେଖିଦିଅନ୍ତି, ତାହେଲେ ବହୁତ ବଡ଼ ଲଫଡ଼ା ହେଇଯିବ ଆଉ ବାବାଙ୍କ ମୁଖା ଖୋଲିଯିବ। ତେଣୁ ସେଥିପାଇଁ ଆଶ୍ରମ ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଖାଲି ଗୋଟେ କଥା କହୁଛନ୍ତି, ବାବା ନାହାନ୍ତି। ତାହେଲେ ବାବା ଗଲେ କୁଆଡେ କୁହନ୍ତୁ? ଯେତେବେଳେ ବାବାଙ୍କ ପାଦରେ ତୁଳସୀ ପତ୍ର ଥୁଆ ହେବା ଫଟୋ ଭାଇରାଲ ହେଲା, ସେବେଠୁ ବାବା ଭାଇରାଲ ହୋଇଯାଇଛନ୍ତି। ଆଉ ସେବେଠୁ ମଧ୍ୟ ବାବା ଦେଖା ହିଁ ଦଉନାହାନ୍ତି। କେଉଁଠିକୁ ଯାଇଛନ୍ତି ଆଉ କୋଉଠି ଅଛନ୍ତି, ଏକଥା କେହି ଜାଣିବି ନାହାନ୍ତି। ଖାଲି ଏତିକି ତାଙ୍କର ଭକ୍ତମାନେ କହୁଛନ୍ତି କି ବାବା ଯାଇଛନ୍ତି କାଲକାଟା ଆଉ ସେଠି ପ୍ରବଚନ ଦେବା ପାଇଁ। ତ ଫ୍ରେଣ୍ଡସ୍, ତ ଆପଣମାନେ ଭାବନ୍ତୁ, କଣ ଏଇଟା ସତ? ସତରେ ଯଦି କଳ୍କୀ ଅବତାର ନେଇ ଜନ୍ମ ହୋଇଛନ୍ତି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ମା ବିରଜାଙ୍କ କ୍ଷେତ୍ରରେ, ତାହେଲେ କଣ ଆମ କଳିଯୁଗ ଶେଷ ହେଇଯିବ? ତ ଏଇଟା ଆମର ଓଡ଼ିଶାବାସୀ ମାନେ ଠିକ ଭଲ ଭାବରେ ଆନ୍ସର ଦେଇପାରିବେ। ତ ଫ୍ରେଣ୍ଡସ୍, ଏମିତି କେତେ ବାବା ଆସିଲେଣି ଆଉ କେତେ ବାବା ଭଣ୍ଡର ରୂପ ନେଇ ଚାଲି ବି ମଧ୍ୟ ଗଲେଣି, ଆଉ କେତେ ବାବା ଜେଲକୁ ମଧ୍ୟ ଯାଇଛନ୍ତି। କଣ ଏ ବାବା ବି ଜେଲ ଯିବେ କି? କଣ ଏ ବାବା ବି ଭଣ୍ଡ ବାବା କି? ତ ଏଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ପ୍ରକୃତରେ ଏଇଟା ଇନଭେଷ୍ଟିଗେସନ ହେଇସାରିଲା ପରେ ଜଣା ପଡିବ ବାବା ପ୍ରକୃତରେ ମହାପ୍ରଭୁ ନା ମିଥ୍ୟାର ପ୍ରଚାର କରି ତାକୁ ମହାପ୍ରଭୁ ସଜାଇ ଦିଆଯାଇଛି। ଯେଉଁ ଭଗବାନଙ୍କୁ ଆମେ ମହାପ୍ରଭୁ ମାନୁଛନ୍ତି, ସ୍ୱୟଂ ଜଗନ୍ନାଥ ବୋଲି ଯାହାକୁ ଆମେ ଡାକୁଛନ୍ତି, ସେ ପ୍ରଭୁଙ୍କ ନାଁ ନେଇ ସେ ବର୍ତ୍ତମାନ ସମୟରେ ପ୍ରଚାରିତ ଆଉ ତାକୁ ସମସ୍ତେ ମହାପ୍ରଭୁ ବୋଲି ଘୋଷିତ ମଧ୍ୟ କରୁଛନ୍ତି ଆଉ ତାଙ୍କ ନାଁ ମାଧବ ବୋଲି ରଖାଯାଇଛି। ତ ଫ୍ରେଣ୍ଡସ୍, ଏଇଟା କେତେ ଯୋଉ ଠିକ, ଏଇଟା ଆପଣମାନେ ବିଚାର କରିବେ। ତ ଫ୍ରେଣ୍ଡସ୍, ଏ ଭିଡିଓଟି ହୁଏତ ଗୋଟେ ସାମାନ୍ୟ ଭିଡିଓ ହେଇପାରେ, ବଟ୍ ଏଇଟା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତ ଫ୍ରେଣ୍ଡ, ମୁଁ ଏ ଭିଡିଓରେ କାହାକୁ ରୋଷ୍ଟ କରିନି କି କାହାକୁ ମିଥ୍ୟା ମଧ୍ୟ କହିନି। ତେଣୁ ଯଦି ବି ମୋ ତରଫରୁ କିଛି ଭୁଲ କହିଥାଏ, ତ ମୋତେ କ୍ଷମା କରିଦେବେ ଆଉ ଏ ବାବାଙ୍କର ଅସଲ ମୁଖା ଖୋଲିବାକୁ ଚେଷ୍ଟା କରିବେ। ତ ରହୁଛି ଫ୍ରେଣ୍ଡ, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଏମିତିକା ମୋଟିଭେସନାଲ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।